ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଏବେ ଆମର ପରିବା ଆସି ସାରିଛି। ତ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆମର ଏଠି ସିନୁ ତାର ଅମୁଲ ଖାଉଛି ଆଉ ଆମର ଏଠି ପରିବା ସବୁ ଯୋଗାଡ଼ ଯୋଗାଡ଼ି ଚାଲିଛି। ମୁନି ଜଲ ଆଉ ରୋଷେଇଆ ହେଲି ମୁଁ। ତ ରୋଷେଇ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ରୋଷେଇ ସରିଲା ପରେ ଏଠି ଆମର ସିନୁ ଭାଇ ଦାଦା ଖାଉଛନ୍ତି। ତାପରେ ଆମେ ସବୁ ବସି ଯାଇଛୁ ଖାଇବା ପାଇଁ। ଏଠି ଆମର ହେଇଛି ସାଲାଡ଼, ଶାଗ ଭଜା, କଦଳୀ ଆଳୁ ଭଜା, ଘାଣ୍ଟ, ଡାଲି, ଉଲଖଟା। ତ ଝିଅ ଆସିବାର ଥିଲା, ଆମେ ସନ୍ତୋଷ ମୋ ପୁଅ ଯାଇଥିଲୁ ଆଣିବା ପାଇଁ।
ଖାଇକି ଦେଖିନି, ତାର ଭିଡ଼ିଓ କ୍ୟାପଚର କରିମି, ଯେହେତୁ ସେ ସାର୍ ଲୋକ ନା।
ଏଠି ଏବେ ଝିଅ ଯାଇଛି ମକା ଆଣିବା ପାଇଁ, ମକା ଗୁପଚୁପ। ତାପରେ ଆମ ଦୀପକ ଏଠି ଟିକେ ଷ୍ଟାଇଲ୍ ମାରୁଥିଲା। ସେଠୁ ଆସି ସାରିଲା ପରେ ଆମେ ଚାଲି ଯାଇଥିଲୁ ଚୁଡ଼ି ଆଣିବା ପାଇଁ ମା ପାଇଁ। ତ ନେଇ ଆସିକି ଆସି ଯାଇଥିଲୁ ଆମେ ଟିକେ ଗୁପଚୁପ ଖାଇବା ପାଇଁ, ନା ପାମ୍ପଡ଼ି ଖାଇବା ପାଇଁ। ଆମ ଝିଅ ଏଡ଼େ ବଡ଼ ପାଟିଟା କରୁଛି, ସଂସାରକୁ ସେ ଗିଳିଦେବ ଏକା ସାଙ୍ଗରେ। ତାପରେ ଆସି ଘରେ ପହଞ୍ଚି ଯାଇଥିଲୁ। ଏଠି ଭୋଗ ପାଇଁ ସବୁ ରେଡ଼ି ହେଉଥିଲା।
ଖସା ଗୋଟେ ଗୋଟେ ଝାଳ ଝାଳ ହେଇଗଲାଣି।
ଏଠି ଆମର ଏବେ ଖସା ଲଡ଼ୁ କରିବା କମ୍ପ୍ଲିଟ୍ ହେଇଯାଇଛି। ତ ଝିଅ ବଡ଼ ଲଡ଼ୁଟେ କରିକି ସେ କେମିତି କରୁଛି ଦେଖନ୍ତୁ। ଆମର ସଜାସଜି ପାଇଁ ଷ୍ଟାର୍ଟ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଦେଖିବେ ପୁରା ସଜାସଜି ହେଇସାରିଲେ। ଆଉ ରହିଲି, good night, tata, bye bye.